ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କୁଆଳ ପଞ୍ଚାୟତ ପରମହଂସପୁର ଗ୍ରାମ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ଏକ ପଲ୍ସର ଯୋଗେ ଦୁଇ ଜଣ ଆସି ଆଉ ଏକ ମୋଟର ସାଇକେଲରେ ଯାଉଥିବା ଜଣେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ସୂଚନା ଅନୁଯାୟୀ, ପରମହଂସପୁରଠାରେ ଥିବା ଦେହୁରୀ ପେଟ୍ରୋଲ ପମ୍ପର ମ୍ୟାନେଜର ସଞ୍ଜୟ ରବିବାର ଥିବାରୁ ଶୀଘ୍ର ମାଲିକଙ୍କ ଘରକୁ ୨,୭୫,୦୦୦ ଟଙ୍କା ମୋଟର ସାଇକେଲ ଯୋଗେ ଏକ ଏୟାର ବ୍ୟାଗ୍ରେ ନେଇ ଯାଉଥିଲେ। ଦୁଇ ଜଣ ଦୁର୍ବୃତ୍ତ ପଲ୍ସର ଗାଡ଼ିରେ ଆସି ତାଙ୍କୁ ଅଧ କିଲୋମିଟର ପର୍ଯ୍ୟନ୍ତ ସାଇଡ୍ କରି କରି ନେଇ ଏକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍ଠାରେ ତାଙ୍କୁ ଚାପି ଦେଇଥିଲେ। ଫଳରେ ସଞ୍ଜୟ ରାସ୍ତାରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାନ୍ଧରୁ ଏୟାର ବ୍ୟାଗ୍ଟି ଛଡ଼ାଇ ନେଇଗଲେ। ସଙ୍ଗେ ସଙ୍ଗେ ଆଖି ପିଛୁଳାକେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବର୍ତ୍ତମାନ ବେଶ୍ କିଛିଦିନ ଅନ୍ତର ପରେ ପଲ୍ସର ଗାଡ଼ି, ବନ୍ଧୁକ ଭୁଜାଲି ରାଜରାସ୍ତା ଲୁଟେରା ପୁଣି ଆରମ୍ଭ ହୋଇଯାଇଛି, ଯାହାକି ପୋଲିସର ବିଫଳତାକୁ ଦର୍ଶାଉଛି।